ପହଞ୍ଚୁଛି, ଠିକ ହେ। ଯଦି ଆପଣମାନେ କଠିନ ପରିଶ୍ରମ କରିବେ, ଆତ୍ମବିଶ୍ୱାସ ରଖିକି ଆଗେ ବଢ଼ିବେ, ଏଇ 5 ବର୍ଷ ଲାଗି ପଡ଼ିବେ। ଏବେ 5 ବର୍ଷ ହଉଛି ନା, ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇ 5 ବର୍ଷ ଯଦି କାଟିବ, ଦିନ ରାତି ଲାଗି ପଡ଼ିବ, ଆତ୍ମବିଶ୍ୱାସ ରଖିକି ଆଗେ। ଆପଣମାନଙ୍କର ଯୋଉ ବି ସମସ୍ୟା ଅଛି, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି। ଆପଣଙ୍କର 600, 400 ଯୋଉ ବି ଗ୍ରାଣ୍ଟ ଇନ୍ ଏଡ୍ ଯୋଉ ବି ସମସ୍ୟା ଅଛି, ସେ ଉପରେ ଆପଣମାନେ ଖୁସି ଖବର ପାଇବେ। ଆପଣମାନେ ଏ ପିଲାମାନଙ୍କର ଦାୟିତ୍ୱ ନେଇକି ତାଙ୍କ ପାଇଁ ଗୋଟେ ରୋଲ ମଡେଲ ହେଇକି କାମ କରନ୍ତୁ। ଗୁରୁମାନଙ୍କ ପାଖରୁ ପିଲାମାନେ ସବଜେକ୍ଟ ଶିଖିବେ, ସବଜେକ୍ଟ ସାଙ୍ଗେ ସାଙ୍ଗେ ଲାଇଫ ବି ଶିଖିବେ। ଆପଣମାନେ ତାଙ୍କୁ you are the role models for students at this age. Do ଆପଣମାନେ ଯଦି
5T ସଚିବଙ୍କ ତିନିଦିନିଆ ଗଞ୍ଜାମ ଗସ୍ତ ରହିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ସୋରଡ଼ା, ଆସ୍କା, ପୋଲସରା, ଖଲିକୋଟ, ବ୍ରହ୍ମପୁରଠାରେ ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ରହିଛି। ଆଜି ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିରୋଧ ଭୟ ପରିଲକ୍ଷିତ ହୋଇଛି। ଏହାକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳା, କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଅଞ୍ଚଳର ଲୋକେ ନିଜ ଅଭିଯୋଗ ସିଧାସଳଖ ସଚିବଙ୍କୁ ଜଣାଇ ପାରିବା ପାଇଁ ବ୍ୟବସ୍ଥା ହୋଇଛି। ପାଣି ବୋତଲ, ବ୍ୟାଗ୍, କଳା ପୋଷାକ ପିନ୍ଧିଥିବା ବ୍ୟକ୍ତିଙ୍କୁ ସଭାସ୍ଥଳ ଭିତରକୁ ଯିବାକୁ ବାରଣ କରାଯାଇଛି। ପାଣ୍ଡିଆନ ପହଞ୍ଚିବା ପରେ ସାଧାରଣ ଲୋକଙ୍କୁ ଭେଟିଥିଲେ, ହାତ ମିଶାଇଥିଲେ, ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ତାଙ୍କ ସୁରକ୍ଷା ପାଇଁ ଥିବା ଗତକାଲି ପିଙ୍କ ରଙ୍ଗର ପୋଷାକଧାରୀ ରହିଥିବା ବେଳେ ଆଜି ସବୁଜ ରଙ୍ଗର ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ବହୁ ସୁରକ୍ଷା ମଧ୍ୟରେ ପାଣ୍ଡିଆନଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସରିଥିଲା। ଲୋକଙ୍କୁ ସ୍ଥାନୀୟ ଅଞ୍ଚଳ ବିକାଶ ଉଦ୍ଦେଶ୍ୟରେ ମହାନଦୀ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, କୁଲାଡ଼ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ସକାଶେ ଆର୍ଥିକ ଅନୁଦାନ ଘୋଷଣା କରାଯାଇଥିଲା। ହଜାର ହଜାର ଲୋକ ଉପସ୍ଥିତ ରହିଥିବା ବେଳେ ଅନେକ ଅଭିଯୋଗ ଦେଇ ନପାରି ଫେରିଥିବା ବେଳେ ପାଣି ଟିକେ ମଧ୍ୟ ପିଇବାକୁ ନ ପାଇ ଅନେକ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଣ୍ଡିଆନଙ୍କ ଏହି ଗସ୍ତକୁ ବିରୋଧ କରି ଘୁମୁସର ଜିଲ୍ଲା ବିଜେପି ପକ୍ଷରୁ ମୁହଁରେ କଳା କପଡ଼ା ଢାଙ୍କି ନୀରବ ପ୍ରତିବାଦ ଜଣାଇଛନ୍ତି।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ କେଟଲ ବ୍ରିଡର ସୋସାଇଟି। ଆଜ୍ଞା, ଆମେ ବିଗତ ବର୍ଷ ହେଲା 20ଟା ଦାବି ସରକାରଙ୍କୁ ଦେଇଛୁ। ଚିଫ୍ ସେକ୍ରେଟାରୀଙ୍କ ପରାମର୍ଶରେ ଆମର ପଶୁ ପାଳନ ବିଭାଗର ସଚିବକୁ ବି ଦେଇଥିଲୁ। ମାତ୍ର ତାର ଅଭିଯୋଗ ଆମେ ସନ୍ତୁଷ୍ଟ ହେବା ଫଳରେ ଆଜି 5Tଙ୍କୁ ଆମେ ଦେଇଛୁ। ଆପଣ ଦେଖନ୍ତୁ ଆଜ୍ଞା, ଘୁମୁସର ଅଞ୍ଚଳରେ ଯେଉଁ ଦେଶୀ ଗାଈ ଅଛି, ତାକୁ ଘୁମୁସରୀ ବୋଲି ଜାତୀୟ ମାନ୍ୟତା ମିଳିଛି। ବିଶେଷ କରି ଘାସ, ଚାଷ, ବାସ ଏ ତିନିଟାର ଅଭାବ ଫଳରେ ଘୁମୁସରୀ ଗାଈର ବର୍ତ୍ତମାନ ବଂଶ ଲୋପ ପାଇବା ଉପରେ। ବର୍ତ୍ତମାନ ତାର କନଜରଭେସନ୍ ପାଇଁ ଗୋଟେ ବ୍ରିଡର ସୋସାଇଟି ହେଇଛି। ଆଉ ଆମେ ଚାହୁଁଛୁ, ଯେହେତୁ ହାଇ ପାୱାର କମିଟି, ବିଶେଷ କରି ପଞ୍ଚାୟତ ରାଜ, ରାଜସ୍ୱ ବିଭାଗ, ଆପଣଙ୍କର ବନ ବିଭାଗ, ଆଉ ଆପଣଙ୍କର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଫରେଷ୍ଟ ବିଭାଗ ଆଉ କୃଷି ବିଭାଗ, ଏ ସମସ୍ତଙ୍କର ସମନ୍ୱୟ ବୈଠକ ହେଇ ଆ ଉପରେ ଗୋଟେ କାର୍ଯ୍ୟ ଖସଡ଼ା ହେଲେ ଏ ଘୁମୁସରୀ ଗୋପାଳ ସହ ଘୁମୁସରୀ ଗାଈର ସଂରକ୍ଷଣ ହୋଇପାରିବ ଆଉ ତାର ସୁରକ୍ଷା ହୋଇପାରିବ। ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ। ଅତି ଶୀଘ୍ର ତାର ସମାଧାନ କରିବା ପାଇଁ ସାର୍ କହିଛନ୍ତି।
ଶିବରାମ ପଣ୍ଡା, ଅବସରପ୍ରାପ୍ତ ଅଧ୍ୟକ୍ଷ, ଆମର ଯେଉଁ ଜଏଣ୍ଟ ଆକ୍ସନ୍ କମିଟି ଅଛି ଭୁବନେଶ୍ୱର ଜିଲ୍ଲା ଦାବି ପାଇଁ, ତାର ଜଣେ ବରିଷ୍ଠ ସଭ୍ୟ। ଆମର ଆଜି ଆସିଥିଲୁ 5T Pandian secretary ସାହେବ ଯେଉଁ ଆସୁଛନ୍ତି, ତାଙ୍କୁ ଦେଖା କରିବାକୁ ଆସିଥିଲୁ ଆମର ଦାବି ଜଣାଇବା ପାଇଁ। କିନ୍ତୁ ପର୍ସନାଲି ତାଙ୍କୁ ସେ ଦାବି ତାଙ୍କ ପାଖରେ ଉପସ୍ଥାପନ କରିବାର ସୁଯୋଗ ମିଳିଲାନି। ତଥାପି ବିଡ଼ିଓଙ୍କ ଜରିଆରେ ଆମେ ତାଙ୍କ ପାଖରେ ଯେମିତି ପହଞ୍ଚିବ ତାର ବନ୍ଦୋବସ୍ତ କରିଛୁ। ଆମର ଏ ଘୁମୁସର ଜିଲ୍ଲା ଦାବି 1993 ସାଲରୁ ରହିଆସିଛି। ବର୍ତ୍ତମାନ ଆମେ ଶୁଣୁଛୁ କେତୋଟି ଜିଲ୍ଲା ହେବ। ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, 13ରୁ 30 ଜିଲ୍ଲା ହେଲା। ସବୁ ମାନ୍ୟତା ଥାଇକିରି ମଧ୍ୟ, ଇନଫ୍ରାଷ୍ଟ୍ରକ୍ଚର ଥାଇକିରି ମଧ୍ୟ ଆମର ଘୁମୁସର ଜିଲ୍ଲା ହେଇପାରିଲାନି। ବର୍ତ୍ତମାନ ଆମେ ଭାବୁଛୁ ଯେ ଆମର ନବୀନ ବାବୁ ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ସମୟରେ ସେ ନିଶ୍ଚୟ ଏ ଜିଲ୍ଲାକୁ, ସେ ଘୁମୁସର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ଦେବେ। ସେଥିପାଇଁ ଆମେ ଦାବି ଜଣାଇବା ପାଇଁ ସବୁ ବରିଷ୍ଠ ନାଗରିକ ଆଉ ଯେଉଁ ଆମର 40 ସଂଗଠନର ସଭ୍ୟ ଅଛନ୍ତି, ସମସ୍ତେ ଆସିଛନ୍ତି ଏବଂ ଆମେ ଦାବି ଉପସ୍ଥାପନ କରିଛୁ।
ଗାଁ ବେଗୁନିଆ, ଚଢ଼ିଆପଲ୍ଲୀ ପଞ୍ଚାୟତ, ପୋଷ୍ଟ ପଞ୍ଚୁଭୂତି ଆଉ ବ୍ଲକ ଜଗନ୍ନାଥ ପ୍ରସାଦ।
ପାଣି ଯୋଗୁଁ ଆମେ ହଇରାଣ।
ଆମର ପାଣି ଯୋଜନା, ଲୋକ ଗାଁ ମାନଙ୍କୁ ଦୁଆର ଦୁଆର ପାଣି ଯାଉଛି, ଲୋକ ଘରକୁ ଗାଁକୁ ରାସ୍ତାଘାଟ ଯାଉଛି।
ଗୋଟେ ଘର ଥିଲେ ହେଲେ ରାସ୍ତା ଯାଉଛି। ଆମର ତିନି ସାହି ଚାରି ସାହି ବସ୍ତି ହେଇଛି। ଆପଣ ଆମ ଗାଁକୁ ରାସ୍ତାଘାଟ ନାହିଁ। ଯୋଉ ମାନ୍ଧାତା କାଳରେ ଯିଏ କରିଥିଲା, ସେଇ ମାଟି ରୋଡରେ ଆମେ ଯାଉଛୁ, ସେ ଅଳ୍ପ ରାସ୍ତାରେ ଏକା। ତେଣୁ ଆପଣଙ୍କୁ ଅଭିଯୋଗ କରି କହୁଛୁ, ଆମକୁ ପାଣି ଯୋଜନା ଟିକେ ଦେତୁ ଆଉ ତାପରେ ରାସ୍ତାଘାଟ ଦେତୁ। ଏତିକି ପାଇଁ ଆମକୁ ଆମେ ଅନୁରୋଧ କରିକି ଆପଣଙ୍କୁ କହୁଛୁ, ହେଲା। ଆଉ ତାପରେ ଗଲେ ମୁଁ ଏକୁଟିଆ ଘରଟିଏ କରିଛି, ମୋର ସ୍ୱାମୀ ନାହିଁ। ମୁଁ ମୋର ଝିଅଟିଏ ଧରିକି, ମୁଁ ବିଧବା ନାରୀ, 5 କିଲୋ ଚାଉଳରେ ଖାଇକି ମା ଝିଅ ଯୋଡ଼େ ପୋଷଣ ଯାଉଛୁ ଆମେ, ଜାଣିଲ। ତେଣୁ ସେଥି ଯୋଗୁଁ ଆପଣଙ୍କୁ ଅଭିଯୋଗ କରି କହୁଛି, ଆପଣଙ୍କୁ ନିକୃଷ୍ଟ କରି କହୁଛି, ରାସ୍ତା ଟିକେ ଦେବେ ଆମ ଗାଁକୁ ଆଉ ତାପରେ ଗଲେ ପାଣି ଯୋଜନାଟା କରିବେ। ଏତିକି ଆପଣଙ୍କୁ ଧନ୍ୟବାଦ କରି ନିକୃଷ୍ଟ କରି କହୁଛି।
ପରିଚୟ ହେଉଛି ଆମର ଗୋଠୁଣ୍ଡା ବଣିଆପଲ୍ଲୀ ଆଜ୍ଞା, କମା ମା। ଆମେ ଗୋଠୁଣ୍ଡା ଆସୁ। ଆମର ପାଣି ଆସିଥିଲୁ, ଆଜ୍ଞାଙ୍କୁ ଜଣେଇବାକୁ ଆଣିଥିଲୁ। ପାଣି ଆମର କିଛି ଅସୁବିଧା ହେଉଛି ଗାଧୋଇବା ପାଇଁ, ଖାଇବା ପାଇଁ, ଆଉ କିଛି ନା ଆମର ଆଶ୍ରା ନାହିଁ। ଆମ ନାଁ କହି ଗୋଠୁଣ୍ଡା ଲୋକ ସବୁ ଖାଉଛନ୍ତି। ଆଉ ଅଭିଯୋଗ କରିଲେ ଆଗେ ସାର୍ କହିଲେ କି ଆଗେ ଆସିବେ, ତମେ 2ଟା ଘଣ୍ଟା ବେଳକୁ ଆସ, ଯାହାର ପାଣି ଯୋଜନା ନାହିଁ ଭଲ ମନ୍ଦ ବୁଝିକି ଯିବ ବୋଲି କହିବାକୁ ଆମେ ଆସୁ। ଆମକୁ ପାଣି ଟିକେ ଦରକାର।
ଆପଣର ପରିଚୟ? ମୁଁ ତ ବିଧବା ଲୋକ, ମୋର କିଏ ନାହିଁ। ଆମେ ଯେଉଁ ଅବସ୍ଥା ହେଉଛି, ଘର ନାହିଁ କି ବିଧିରେ ହେଲେ ଦୀପ ଜାଳିବାକୁ ନାଇଟ୍ ନାହିଁ। ହେଲେ ଯେଉଁ ଅବସ୍ଥାରେ ହେଉଛି, ମୁଁ ଯେଉଁ ଦୁଃଖରେ ରହିଛି, ଭଗା ଘରେ ଝାଟି ବୁଜିକି। ମୋର ଗୋଲାପଡ଼ା, ଗୋଲାପଡ଼ା। କିଛି ହେଲେ ଘର ମୁଁ ଯେତେ ଥର ଲେଖିକି ଦେବି, ସେତେ ଥର କାଟିକିରି ବୋଲୁଛି ନାହିଁ ବୋଲି କହୁଛି। ଆଉ ସେଇଟା ପାଇଁ ମୁଁ ଅନୁରୋଧ କରୁଛି।
ଆମର ବାମୁଣପଦର ପଞ୍ଚାୟତ, ନା ସୁମନ୍ତ ଗୌଡ଼, ଗାଁ ବୁଡ଼ପଲ୍ଲୀ, ବେହେରା ସାହି। ଆମ ଗାଁକୁ ଆଜ୍ଞା ବହୁତ ପାଣି ଅସୁବିଧା ହେଉଛି। ପାଣିରେ ଆମେ ବହୁତ ଅସୁବିଧା ହେଉଛୁ। ଆମର ଖାଇବାକୁ ନାହିଁ କି ଗାଧୋଇବାକୁ ନାହିଁ, ପାଣି ନାଗି ଆମେ ବହୁତ ଅସୁବିଧା ହେଉଛୁ। ଆମେ ଟିକେ ଆଜ୍ଞା ପାଣି ଦିଅ।
ଆମର କାଦୁଆ ପଞ୍ଚାୟତ। ନାଁଟା ମୁଁ ନମିତା କୁମାର ସେଠୀ। ମୁଁ ଆସିଥିଲି, ଚାଉଳ କାର୍ଡ଼ ମୋର ହେଉନି। ଯୋଉଠି ଗଲେ ହେଲେ କହୁଛନ୍ତି ତମର ହେବନି, ଆଉ ସାଇଡ଼୍ ଖୋଲା ହେଇନି, ପକେଇଲେ ହେଲେ କିଏ ମନା କରୁଛନ୍ତି ହେବନି ବୋଲି। ସେ ଯେଉଁ ଲୋକ ସମସ୍ତେ ପାଉଛନ୍ତି, ଆମ ମୋ ଧନୀ ଲୋକମାନେ ପାଉଛନ୍ତି, ମୋର କିଛି ନାହିଁ। ମୋତେ ଚାଉଳ କାର୍ଡ଼ଟେ ଯୋଉଠି ହେଇଛି, ସେଇଠି ମୋତେ କୁକୁର ମାଙ୍କୁଡ଼ ଭଳିଆ ଦେଖୁଛନ୍ତି, କେହି ହେଲେ କଥା ଶୁଣୁନାହାନ୍ତି। ସେଥିପାଇଁ ମୋର ଚାଉଳ କାର୍ଡ଼ ନିହାତି କରିଦିଅନ୍ତୁ, ମୋର ଏତିକି ଅନୁରୋଧ କରୁଛି।
ମୋ ନାଁ ଟୁନି ଗୌଡ଼, ଗାଁ ବେହେରା ସାହି। ଆପଣ ଆମେ ଆସିଛୁ ପାଣି ଅସୁବିଧା ଯୋଗୁଁ କହିବା ପାଇଁ। ପାଣି ଆଜ୍ଞା।
ଆମେ ଜାଣିନୁ, ଆମେ ରସିଦ ଦିଆହେଇନି।
ରସିଦ ଆମେ ଦେଇନୁ, ଆମେ ଜାଣିପାରିଲୁନି, ରସିଦ ଲେଖିକି ଦେଇନୁ। ଆଜ୍ଞା ପଚାରିଲା, ସାର୍ କହିଲେ ବିଡ଼ିଓ ବାଲାକୁ କହିକିରି ଛାଡ଼ିବ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ସହିତ ଗୋପୀନାଥଙ୍କ ରିପୋର୍ଟ, ଆର୍ ଭଏସ୍।